2 MIL 90+ ରଖିବାକୁ ହେଲେ ତୁମକୁ ପତ୍ର ଲିଖନ ଏବଂ ଦରଖାସ୍ତ କରିବାକୁ ପଡ଼ିବ। ମୁଁ ସବୁଦିନ ପ୍ରାୟ ତୁମର ଦରଖାସ୍ତ ପତ୍ର ଲିଖନ ପଢ଼ଉଛି ପିଲେ, କାହିଁକିନା ଆମର ଦରଖାସ୍ତ ପତ୍ର ଲିଖନ ଯେଉଁ 5 ମାର୍କ ଆସିବ ପିଲେ, 2023ର ବୋର୍ଡ଼ ପରୀକ୍ଷାରେ 5 ମାର୍କ ଆମର ଟାର୍ଗେଟ୍ ଅଛି, 5ରୁ 5 ଆଣିବା ଏବଂ +2 ପରୀକ୍ଷାରେ କେମିତି ଆମେ 90+ ସ୍କୋର କରିବା, MIL ବି 95 ରଖିବା। ତ ସେଥିପାଇଁ ପିଲାମାନେ, ଦରଖାସ୍ତ ରହିବ ଯେଉଁ 5 ମାର୍କ ପଡ଼ିବ, ସେ 5 ମାର୍କର ଗୋଟେ ବଢ଼ିଆ ଜିନିଷ ନେଇ ଆସିଛି ଆଜିର ପତ୍ରଟିଏ ପିଲେ। ଏଇଟା ବହୁତ କାମରେ ଲାଗିବ, ଭବିଷ୍ୟତରେ ବି କାମରେ ଲାଗିବ ପିଲାମାନେ, ବୁଝି ହେଉଥିବ। ଦେଖ, ଦେଇଛି, ନିଜର ଆତ୍ମବିବରଣୀ ବା ବାୟୋଡାଟା ସଂଯୋଗ କରି ଚାକିରି ପାଇଁ କୌଣସି ସଂସ୍ଥାକୁ ଆବେଦନ ପତ୍ରଟିଏ ଲେଖ। ପିଲେ, ସମସ୍ତେ ଜାଣିଛ ବାୟୋଡାଟା, ନିଜର ଆତ୍ମବିବରଣୀ ବା ନିଜର ବାୟୋଡାଟା ଦେବା, ସଂଯୋଗ କରିବା ଚାକିରି ପାଇଁ କୌଣସି ସ୍ଥାନକୁ ଆବେଦନ ପତ୍ରଟେ। ଧର ମୁଁ ଚାକିରି କରିବାକୁ ଚାହୁଁଛି, କୌଣସି ବି ହେଉ, ତ ମୁଁ ମୋର ବାୟୋଡାଟା, ମୋର ସବୁକିଛି କ'ଣ କରିବି ନା ଜଣଙ୍କ ପାଖକୁ ପଠେଇବି। ତ ଆମେ କେମିତି ସେଇଟା ପଠେଇବା, ତାର ଉପରେ ଗୋଟେ ପତ୍ର ଲେଖିବା। ଏଇଟା ବି ହୁଏ, ତୁମେ ଜାଣିଥିଲେ ଭବିଷ୍ୟତରେ ବି କାମରେ ଲାଗିବ ପିଲାମାନେ। ତ ବାୟୋଡାଟା ଉପରେ ଆମେ ଜାଣିବା ପତ୍ରଟିଏ, କାହିଁକିନା ବାରମ୍ବାର ବି ପରୀକ୍ଷାରେ ପ୍ରଶ୍ନଟିଏ ପଚାରୁଛି। ତ ନିଜର ଆତ୍ମବିବରଣୀ ବା ବାୟୋଡାଟା ସଂଯୋଗ କରି ଚାକିରି ପାଇଁ କୌଣସି ସଂସ୍ଥାକୁ ଆବେଦନ ପତ୍ରଟିଏ ଲେଖ ପିଲାମାନେ, ବୁଝିପାରୁଛ ତ ପିଲେ? ସମ୍ମାନନୀୟ ଓଡ଼ିଶା ଶାଖା ପରିଚାଳକ ନିର୍ଦ୍ଦେଶକ ପିଲେ, ସମ୍ମାନନୀୟ ଓଡ଼ିଶା ଶାଖା ପରିଚାଳକ ନିର୍ଦ୍ଦେଶକ। ଯେହେତୁ ଆମେ ଲେଖିବା ସେଇଠିକି ଗୋଟେ କମ୍ପାନୀକି ଲେଖୁଛେ, ହିନ୍ଦୁସ୍ତାନ ଲିଭର କମ୍ପାନୀ କଟକ, କୌଣସି କମ୍ପାନୀ ନାଁ ଲେଖିଲେନି। ତ ଯେହେତୁ ଗୋଟେ କମ୍ପାନୀ ପାଇଁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ପାଇଁ ହେଉ, ଯେଉଁଠିକି ତୁମେ ପଠାଅ, ତା'ର ଆଗେ ଫାଷ୍ଟ ଲେଖିବ କମ୍ପାନୀର ନାଁ। ଯେମିତି ଲେଖିଲେ ସମ୍ମାନନୀୟ ପିଲେ, ଆଉ ଥରେ କହି ରଖୁଛି, କୋଶ୍ଚିନ୍ଟି ପତ୍ରଟି ହେଉଛି କୌଣସି ଚାକିରି ପାଇଁ, ଯେକୌଣସି ଚାକିରି ପାଇଁ ତୁମେ ଆପ୍ଲାଏ କରୁଛ, ତୁମର ବାୟୋଡାଟା ପିଲାମାନେ ସେଥିରେ ଦେବ। ସେଥିପାଇଁ ବାୟୋଡାଟା ଦେବା ପାଇଁ ହେଲେ କ'ଣ କେମିତି ଆମେ ଲେଖିବା ପତ୍ରଟିଏ, ସେଇଟା ଦେଖିବା। ତ ପ୍ରଥମେ ଲେଖିଲି ସମ୍ମାନନୀୟ ଓଡ଼ିଶା ଶାଖା ପରିଚାଳନା ନିର୍ଦ୍ଦେଶକ, ହିନ୍ଦୁସ୍ତାନ ଲିଭର କଟକ ଗୋଟେ ଲେଖିଲେ। ମହାଶୟ, ସମ୍ମାନର ସହିତ ଲିଖିତ ଭାବେ ଆବେଦନ କରୁଛି ଯେ ମୁଁ 18/12 2000 18/1/2022 ତାରିଖ ଦୈନିକ ଓଡ଼ିଆ ପତ୍ରିକା ସମାଜରେ ପ୍ରକାଶିତ ଆପଣଙ୍କର ବିଜ୍ଞାପନ ନମ୍ବର 101ରୁ ଜାଣିବାକୁ ପାଇଲି ଯେ ଆପଣ ଓଡ଼ିଶା ଶାଖା କାର୍ଯ୍ୟାଳୟରେ 10 ଗୋଟି ପରିଚାଳନା ପ୍ରତିନିଧି ପଦବୀ ଖାଲି ରହିଛି। କ'ଣ, ଯେତେବେଳେ ତୁମେ ଗୋଟେ କୌଣସି ଚାକିରି ପାଇଁ କରିବ, ତୁମେ ଯେତେବେଳେ କେଉଁଠି ଜାଣିଲ, କେମିତି ଜାଣିଲ, କେତୋଟି ପଦବୀ ଅଛି, କେଉଁ ପଦବୀ ପାଇଁ ଦେଉଛ, ସେଇଟା ହେଉଛି ଇମ୍ପୋର୍ଟାନ୍ସ। ତ ଆମେ ଲେଖିଲେ କ'ଣ, ସମ୍ମାନର ସହିତ ଲିଖିତ ଭାବେ ଆବେଦନ କରୁଛୁ କ'ଣ ଯେ ମୁଁ 18/1/2022 ତାରିଖ ଦିନ ଦୈନିକ ଯେଉଁ ରହିଛି ସମାଜ ପତ୍ରିକାରେ ପ୍ରକାଶିତ ବିଜ୍ଞାପନରେ ଆପଣଙ୍କର ନମ୍ବର ହେଉଛି ଏତିକି, ଆଉ ମୁଁ ଜାଣିବାକୁ ପାଇଲି ଯେ ଆପଣଙ୍କର 10 ଗୋଟି ପରିଚାଳନା ପ୍ରତିନିଧି ପଦ ଖାଲି ଅଛି। ପିଲେ, ଇମ୍ପୋର୍ଟାଣ୍ଟ ପିଲେ, MIL 90+ ରଖିବାକୁ ଚାହିଁଲେ ଏଇ ଜିନିଷ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ବହୁତ ପିଲାକୁ ନେଗ୍ଲେକ୍ଟେଡ଼ କରନ୍ତି, କିନ୍ତୁ ମୁଁ ସବୁବେଳେ କୁହେ ଏଗୁଡ଼ାକୁ ନେଗ୍ଲେକ୍ଟେଡ଼ କରନି ପିଲେ। ଆଉ 2023ର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ଅଳ୍ପ ଦିନ ହେଲା, ପଢ଼। ଡେଲି ମୁଁ ତୁମକୁ ମର୍ଣ୍ଣିଂରେ 8ଟାରେ ଗୋଟେ କ୍ଲାସ୍ ଦେଉଛି, 3ଟା 45ରୁ 5:30 ଯାଏଁ କ୍ଲାସ୍ ହେଉଛି କଣ୍ଟିନ୍ୟୁଅସଲି। ପୁଣି ପିଲେ, 6:30ରୁ 8ଟା 15 ଯାଏଁ ପୁରା ପ୍ୟାକ୍ କ୍ଲାସ୍ ହେଉଛି, ବୁଝିପାରୁଛ ତ? ତାପରେ ଦେଖିବା କ'ଣ ହେଉଛି। ଏହି ବିଜ୍ଞାପିତ ପଦବୀରେ ନିଯୁକ୍ତି ପାଇବା ପାଇଁ ମୋର ଶିକ୍ଷାଗତ ଯୋଗ୍ୟତା ଓ ସ୍ଥାନୀୟ ଅଭିଜ୍ଞତା ମଧ୍ୟ ରହିଛି। ମାନେ ଧର ମୁଁ ଗୋଟେ ଶିକ୍ଷାଗତ ଯୋଗ୍ୟତା ଦେଖିଛି +2, +3, ତୁମର ଏତିକି ନାହିଁ କିମ୍ବା 90% ଟୋଟାଲ ଯଦି ତୁମର ଏତିକି ନଥିବ, ତାହେଲେ ତୁମେ କ'ଣ କରିବ? ସେଥିରେ ଆପ୍ଲାଏ କରିପାରିବନି। ତ ସେଥିପାଇଁ ଯେତେବେଳେ ଆମେ ଲେଖିବା, ସେଥିରେ ଦେଖିବ ଯେତେବେଳେ ଚାକିରି ବାହାରେ ପିଲାମାନେ, ସେ ସଦା ପାଇଁ ସେଥିରେ ଡିଟେଲ୍ସ ଦେଇଦିଏ। ଚାକିରି ଡିଟେଲ୍ସ କ'ଣ ଦିଏ, ମୁଁ କହିଦେଉଛି ସର୍ଟରେ ପିଲେ। ପଦବୀର ନାଁ କହିଦେବ, ପୋଷ୍ଟ ଯେଉଁଟା କହୁଛି ସେ ପୋଷ୍ଟର ନେମ୍ ଲେଖିଦେବ ପିଲାମାନେ। ଫାର୍ଷ୍ଟ ପୋଷ୍ଟର ଇଏ, ସେ ଯେଉଁ ପଦବୀର ଇୟର୍ ବା ବୟସ କେତେ ସୀମା ଦରକାର, 18ରୁ 25, ଗୋଟେ ସ୍ୱତନ୍ତ୍ର ଥାଇପାରେ। କ୍ୱାଲିଫିକେସନ୍ ଉପରେ ଏହା ଲେଖିବ, ହାଇଟ୍ ଥିଲେ ଏହା ଲେଖିବ ପିଲାମାନେ। ଫାର୍ଷ୍ଟ ରିଟିନ୍ ଟେଷ୍ଟ ହେବ କି କ'ଣ ଲେଖିବ। ଅଧିକାଂଶ ପୋଷ୍ଟ ବୋଧେ ଡିକ୍ଲେୟାର କରାଯାଏ, କିଛି ଡିକ୍ଲେୟାର କରାଯାଏନି। ଆଉ ପୋଷ୍ଟ ପାଇଁ, ଚାକିରି ପାଇଁ କ'ଣ କ'ଣ ଯୋଗ୍ୟତା ତୁମର ଦରକାର, ସାର୍ଟିଫିକେଟ୍ ଦରକାର, କ୍ୱାଲିଫିକେସନ୍ ସେଇଟା ବି ଲେଖେ। ସେଥିପାଇଁ ଏଥିରେ କ୍ୱାଲିଫିକେସନ୍ ଲେଖିଥିଲା, ଆମେ ଜାଣିବାକୁ ପାଇଥିଲେ, ସେଥିପାଇଁ ଆମେ ଏଟାକୁ ଆପ୍ଲାଏ କରୁଛୁ। ଏହି ମର୍ମରେ ମୁଁ ମୋର ଆତ୍ମବିବରଣୀ ନିମ୍ନ ମତରେ ପ୍ରଦାନ କରୁଛି, ଯାହାକୁ ବିଚାରକୁ ନେଇ ମୋତେ ପ୍ରତ୍ୟକ୍ଷ ଭାବରେ ସାକ୍ଷାତକାର କାର୍ଯ୍ୟକ୍ରମକୁ ଡକାଇ ମୋର ଦକ୍ଷତା ପରୀକ୍ଷଣ କରାଇବାର ଏକ ସୁଯୋଗ ମୋତେ ଦେଇ କଥିତ ପଦବୀରେ ମୋତେ ନିଯୁକ୍ତି ପ୍ରଦାନ କରିବାକୁ ହେଲେ ମୁଁ ଆପଣଙ୍କ ବିଚାର ଓ ବଦାନ୍ୟତା ପାଖରେ କୃତଜ୍ଞ ରହିବି। କ'ଣ ହେଇଛି ପିଲାମାନେ? ଯେତେବେଳେ ଆମେ ଲେଖିବା, ଆମ ବାୟୋଡାଟା ଦେଲା ପରେ ସେ ଆମକୁ ଡାକିବେ, ଡାଇରେକ୍ଟ ଆମକୁ ଡାକିବେନି। ତ ବାୟୋଡାଟା ଆଗେ ଦେଖିବେ। ତୁମେ ବି କେବେ ବାୟୋଡାଟା ଭବିଷ୍ୟତରେ ଦେବ, ଯେତେବେଳେ ଏଇଭଳି ହେବ, ତାକୁ ଆଗେ ରେଡ଼ି ଦେଖାଯିବ, ୟାର ମାନେ କୁହନ୍ତିନି ଭେରିଫିକେସନ୍ କରାଯିବ, ତୁମର ଉଚିତ କି ନ ଉଚିତ। ତାପରେ ଦେଖିବା, ଧନ୍ୟବାଦର ସହିତ ଆମେ ଲେଖିଲେ ଆପଣଙ୍କ ବିଶ୍ୱସ୍ତ ନିର୍ମଳ ଚନ୍ଦ୍ର ପରିଡ଼ା, ସାପୋ ବନମାଳୀପୁର, ଜଗତସିଂହପୁର। ହେଲା, ଡେଟ୍ ଗୁଡ଼ା ପକାଇଲେ, ଆମ ନାଁ, ନିଜର ନାଁ ଦେଲେ ଏଠି ପିଲେ। ଆତ୍ମବିବରଣୀ ଦେବା ମାନେ ମୋର ବାୟୋଡାଟାଟା କ'ଣ, ମୋ ନାଁ ଲେଖିବି। ନାମ ଲେଖିଲି ପରିଡ଼ା ନିର୍ମଳ ଚନ୍ଦ୍ର ପିଲେ। ଆଗେ ଟାଇଟେଲ୍ ଲେଖାଯାଏ ପିଲାମାନେ, ଜାଣିଛ ହେଲା, ନିର୍ମଳ ଚନ୍ଦ୍ର ପରିଡ଼ା ଆଗେ ଟାଇଟେଲ୍ ଲେଖାଯାଏ। ଆଉ କେଉଁଥିରେ ସ୍ୱାଇଁ ଅମକ କି ଏଇଟା ଅମକ। ଯୋଗ୍ୟତା ହେଉଛି +2 ବାଣିଜ୍ୟ, ଯାହାର ଯାହା ଥିବ ଯୋଗ୍ୟତା ସେଥିରେ ଆଡ଼୍ କରିପାରିବ ପିଲେ। 3 ନମ୍ବର ପଏଣ୍ଟ କ'ଣ ଅଛି? ଅତିରିକ୍ତ ଯୋଗ୍ୟତା କ'ଣ ଲେଖିବା ନା 2 ବର୍ଷ ସନଲାଇଟ୍ ସାବୁନ କମ୍ପାନୀ ନିମନ୍ତେ ପ୍ରସାର ପ୍ରତିନିଧି କାର୍ଯ୍ୟ ଜଗତସିଂହପୁର ଜିଲ୍ଲା ପାଇଁ କରିଛି। କ୍ରିକେଟ ଖେଳରେ ଜଣେ ଖେଳାଳି ଭାବରେ ଜାତୀୟ ସ୍ତରରେ ପ୍ରମାଣିକ ଅଭିଜ୍ଞତା ଓ କ୍ରୀଡ଼ା ଟିମ୍ର ପରିଚାଳନା ଅଭିଜ୍ଞତା ରହିଛି। ଭାଇ କ'ଣ ଭାଇଜାକ୍, ସରି, ଭାଇଜାକ୍ ଷ୍ଟିଲ୍ରେ ମାର୍କେଟିଂ ଦାୟିତ୍ୱ ତୁଲାଇବାର ଏକ ବର୍ଷ ଅଭିଜ୍ଞତା ରହିଛି। କ'ଣ ଅଛି? ଯେତେବେଳେ ଗୋଟେ ପୋଷ୍ଟର ମାଗିଥାଏ କୌଣସି ଚାକିରିର ବିବରଣୀ, ତା ଦେହରେ ତୁମେ ତୁମର ଏକ୍ସପିରିଏନ୍ସ ଯେଉଁଟା କହୁଛି ମୁଁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କି କେତେ ପୂର୍ବ କେଉଁଠି କ'ଣ କରିଥିଲ କି କ'ଣଟା କରିପାରିବ, ସେଇଟାକୁ ତୁମକୁ ଲେଖିବାକୁ ପଡ଼େ। ନହେଲେ ସେମାନେ ଖାଲି ସାର୍ଟିଫିକେଟ୍ ଦେଇଦେଲେ ନୁହେଁ ଯେ ବାୟୋଡାଟାଟା କମ୍ପ୍ଲିଟ୍ ହେଇଯାଏ ନା ପିଲେ। ତୁମେ କେଉଁଠି କ'ଣ କରିଛ, ପୂର୍ବରେ କେତେ ବର୍ଷ ଚାକିରି କରିଥିଲ କି କେଉଁ କମ୍ପାନୀରେ ଥିଲ, କେତେ ଟଙ୍କା ଲେଖେ ଆଶା ଚାହୁଁଛ, ଏଇସବୁ ଉପରେ ତୁମର ବାୟୋଡାଟା ଉପରେ ନିର୍ଭର କରିଥାଏ ପିଲେ। ତାପରେ ହେଲା ଯୋଗାଯୋଗ ପିଲେ, ଆମେ ଦେବା ଠିକଣା ଦେବା, ପୋଷ୍ଟ ବନମାଳୀପୁର, ଜଗତସିଂହପୁର। ସଂଯୋଗ ପ୍ରମାଣପତ୍ର, ବୋର୍ଡ଼ ସାର୍ଟିଫିକେଟ୍ କପି, କାହିଁକିନା ମୋର ସାର୍ଟିଫିକେଟ୍ ଅରିଜିନାଲ୍ କେବେ ହେଲେ ଜୀବନରେ ଲେଖିବନି ନା ଦେବନି, କାହିଁକିନା ଭୁଲ ବହୁତ ବଡ଼ ହେଇଯିବ ଯଦି ଅରିଜିନାଲ୍ ଦେଇଦେଲ। +2 ବାଣିଜ୍ୟ ସାର୍ଟିଫିକେଟ୍ କପି, ଅଭିଜ୍ଞତା ପ୍ରମାଣପତ୍ର କପି, ଯାହା ଥାଉ, ସ୍ପୋର୍ଟସ୍ ଥାଉ, କମ୍ପ୍ୟୁଟର ଥାଉ, ଯାହା ତୁମର ଅଛି ସେଇଟାକୁ ତୁମେ ଦେବ। ନିଜସ୍ୱ ଘୋଷଣା: ମୁଁ ସଚ୍ଚୋଟତାର ସହିତ ସଠିକ୍ ନିୟମ ମାନି କମ୍ପାନୀର ଉତ୍ପାଦିତ ଦ୍ରବ୍ୟର ଉପଯୋଗିତା ଓ ଗୁରୁତ୍ୱକୁ ଜନସାଧାରଣଙ୍କ ପାଖରେ ବିଜ୍ଞାପିତ କରିବା ସଙ୍ଗେ ସଙ୍ଗେ ବିକ୍ରୟର ଧାରାର ପ୍ରସାର ସହଯୋଗ କରିବି। ଏହି ଆବେଦନ ପତ୍ରରେ ପ୍ରଦତ୍ତ ମୋର ସମସ୍ତ ବିବରଣୀ ସତ୍ୟ ଅଟେ। ନିର୍ମଳ ଚନ୍ଦ୍ର ପରିଡ଼ା, ବନମାଳୀ ସ୍ଥାନ, ତାରିଖ। ଯେତେବେଳେ ତୁମେ ଲାଷ୍ଟକୁ ଲେଖିବ କି ଆପଣଙ୍କ କମ୍ପାନୀର ମୁଁ ବିଶ୍ୱସ୍ତ କର୍ମଚାରୀ ରୂପେ କାର୍ଯ୍ୟ କରିବି, ଆପଣ ମୋତେ ଯେଉଁ କାର୍ଯ୍ୟ କହିବେ ମୁଁ ସେ କାର୍ଯ୍ୟକୁ ତୁଲାଇବି ଏବଂ ଉପଯୁକ୍ତ ଗୋଟେ ଜଣେ ଏମ୍ପ୍ଲୟି ହିସାବରେ ବା ଆପଣଙ୍କ କମ୍ପାନୀର ଜଣେ ମେମ୍ବର ହିସାବରେ ମୋର ଯେତିକି କର୍ତ୍ତବ୍ୟ ତାଠୁ ଢେର ଅଧିକ ମୁଁ ତୁଲେଇବି, ଆପଣଙ୍କ ବିଶ୍ୱସ୍ତ ହେଲା। ତ ପିଲା, ଇଏ ଯେଉଁ ପ୍ରଶ୍ନ ଥିଲା, ପତ୍ର ଲିଖନ ଗୋଟେ ଯେଉଁ ଅଛି ପିଲା, ଏଇଟା ହେଉଛି ବାୟୋଡାଟା ଉପରେ। ତୁମେ ବହୁତ ଥର ଇଂରାଜୀରେ ଲେଖିଥିବ, କିନ୍ତୁ ଆଜି ମୁଁ ତୁମକୁ କହିଦେଲି ଯେଉଁ ବାୟୋଡାଟା ରହୁଛି ପିଲାମାନେ, ଏଇଟା ହେଉଛି ଓଡ଼ିଆରେ ଗୋଟେ ପତ୍ର ଲିଖନ, ଯେଉଁଟାକି 2023ର ବୋର୍ଡ଼ ପରୀକ୍ଷାରେ ଆସିବ। ଯେତେବେଳେ ପତ୍ର ଲିଖନ ଲେଖିବା, ନିଜର ବାୟୋଡାଟା ଦେବା, କୌଣସି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ନାଁକୁ ପିଲେ ଉଲ୍ଲେଖ କରିବନି। ଗୋଟେ ଆଡ଼ୁ ସାଡ଼ୁ କମ୍ପାନୀ ନାଁ ଲେଖିବ ଯେଉଁଟାକି କମ୍ପାନୀ ନଥିବ। କାହିଁ ଲେଖିବ କାହା କମ୍ପାନୀ ନାଁ? ଆମର କ'ଣ ଆମେ କାହାର ସ୍ପନ୍ସରସିପ୍ ନେଇଛୁ ନା ଆମେ କାହାର ପ୍ରଚାର କରିବା? କିଛି ନାହିଁ, ଦରକାର ନାହିଁ। ଗୋଟେ ଯେଉଁ ଲେଖିବ ପତ୍ରରେ, ତାପରକୁ ତୁମେ ତାଙ୍କ କତିକି ଲେଖିବ ଯେ ମୁଁ ଆପଣଙ୍କର କମ୍ପାନୀର ଚାକିରି ପାଇଁ ଅମକ ପେପର ଅମକ ଦିନ ଏତିକି ନମ୍ବର ସିରିଏଲରୁ ମୁଁ ପାଇଲି ଏବଂ ଆପଣ ଯେଉଁ ଚାକିରି ପାଇଁ ଯେତିକି ବି ଆପଣଙ୍କର ଜବ୍ର ଯୋଗ୍ୟତା ଦରକାର, ମୋ ପାଖରେ ସେତିକିଟି ଅଛି ଏବଂ କ'ଣ କରିବି ନା ମୁଁ ଆପଣଙ୍କୁ ମୋର ସବୁକିଛି ବାୟୋଡାଟା ଦେଉଛି, ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ମୁଁ ଏତିକିଟି କମ୍ପାନୀ କିମ୍ବା ଏଇଠି ଏଇଠି କାର୍ଯ୍ୟରେ ଅଭିଜ୍ଞତା ଥିଲା, ମୁଁ ଏତିକି କାର୍ଯ୍ୟରେ କାର୍ଯ୍ୟ କରିଥିଲି। ତ ସେଥିପାଇଁ ଆପଣମାନଙ୍କୁ ମୋର କ'ଣ, ଆପଣ ଯଦି ମୋତେ ଆପଣଙ୍କ ଏଇ ଚାକିରିରେ ବା ଆପଣଙ୍କ କମ୍ପାନୀରେ ଚାକିରିଟିଏ ଦିଅନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ବିଶ୍ୱସ୍ତ ରୂପେ କାର୍ଯ୍ୟ କରିବି। ଇଏ ଥିଲା ପିଲାମାନେ +2 second year arts, science, commerce, vocational ପିଲାମାନଙ୍କର ଏମ୍ଆଇଏଲ୍ର ପତ୍ରଟିଏ, 2023ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ପତ୍ରଟିଏ। ବାରମ୍ବାର ପଡ଼ୁଛି ଏଇଭଳି ପ୍ରଶ୍ନ ପିଲାମାନେ, ବାରମ୍ବାର ପଡ଼ୁଛି। ତ ସେଥିପାଇଁ ତୁମକୁ ପେସେନ୍ସ, ଧୈର୍ଯ୍ୟର ସହ ପଢ଼ିବାକୁ ପଡ଼ିବ। ଆଉ ଅଳ୍ପ ସମୟ ରହିଲା ପରୀକ୍ଷା, ଟିକେ ଅଧିକରୁ ଅଧିକ ସମୟ ପଢ଼ ପିଲାମାନେ। ପରୀକ୍ଷା ପାଖେଇ ଆସିଲାଣି, ଆଉ ମାତ୍ର 20 ଦିନ ବି ନାହିଁ ପିଲେ, ମାତ୍ର 18ରୁ 19 ଦିନ ରହିଲା ପିଲେ। +2 ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଷ୍ଟାର୍ଟ ହେଇଯାଉଛି ପିଲେ। ସେଥିପାଇଁ ତୁମକୁ ବି ପ୍ରିପେୟାର ହେବାକୁ ପଡ଼ିବ, ପଜିଟିଭନେସ୍ ନେବାକୁ ପଡ଼ିବ, ଭୟ ହେବାର ନାହିଁ।
ପିଲେ ପଢ଼ିଛ, ପରୀକ୍ଷାରେ ଲେଖିବ, ଆରାମସେ ରେଜଲ୍ଟ ରହିବ। ଓକେ, ତ ଡେଲି ମୁଁ ତୁମର କ୍ଲାସେସ୍ ତ କରୁଛି 12ରୁ 13ଟି ଲେଖାଏ ପିଲେ, କେଉଁ ଦିନ କ୍ଲାସ୍ ବନ୍ଦ ହେଉନି ହେଲା। ପ୍ରାୟ 12ରୁ 13ଟି କ୍ଲାସେସ୍ ହେଉଛି। ଟାଇମ୍ କହିଦେଉଛି, ସକାଳ 8ଟାରୁ ଗୋଟେ କ୍ଲାସେସ୍ ପିଲେ, ତାପରେ ପିଲେ 4ଟା ବେଳେ ଯେଉଁ ରହୁଛି, 3:45ରୁ କ୍ଲାସ୍ ଷ୍ଟାର୍ଟ ହେଉଛି 5:30, ଏବଂ ସନ୍ଧ୍ୟା ସମୟ 6:30ରୁ 8:30 ଯାଏଁ କ୍ଲାସ୍ ହେଉଛି। ତ ଏତେ ଗୁଡ଼ିଏ କ୍ଲାସେସ୍ ଦେଉଛି ପିଲାମାନେ, ତ ଆଉ କ'ଣ ଦରକାର? ଯଦି ସେଇ କ୍ଲାସେସ୍କୁ ପଢ଼ିବ, ଭଲସେ ପ୍ରିପେୟାର ହେବ, ତାକୁ ଘୋଷିବ, ଆରାମସେ ପିଲାମାନେ 90% ରଖିବା କଥା ରଖିବ। ଓକେ, ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଟିକେ ଲାଇକ୍ କରିଦେବ, ସେୟାର କରିଦେବ, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you ପିଲେ, ଜୟ ହିନ୍ଦ।